ତୁମେ ଦେଖିଥିବା ଏକ ଦର୍ଶନୀୟ ସ୍ଥାନ। ଉପକ୍ରମ: ମୁଁ ଗତ ବଡ଼ଦିନ ଛୁଟିରେ ମୋ କାକାଙ୍କ ସହିତ ପୁରୀକୁ ଜଗନ୍ନାଥଙ୍କର ଦର୍ଶନ ପାଇଁ ଯାଇଥିଲି। ଶ୍ରୀକ୍ଷେତ୍ର ପୁରୀ ଆମ ରାଜ୍ୟ ଓଡ଼ିଶାର ସବୁଠୁ ବଡ଼ ଏବଂ ପବିତ୍ର ଦର୍ଶନୀୟ ସ୍ଥାନ ଅଟେ। ପୁରୀକୁ ପ୍ରତ୍ୟେକ ଦିନ ବିଭିନ୍ନ ସ୍ଥାନରୁ ଭକ୍ତମାନେ ବହୁଳ ଭାବରେ ବୁଲିବାକୁ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ପୁରୀ ଆମ ରାଜ୍ୟର ପ୍ରାଣକେନ୍ଦ୍ର ଅଟେ। ବର୍ଣ୍ଣନା: ମୁଁ ମୋ କକା ଓ ଖୁଡ଼ୀଙ୍କ ସହ ବାଲେଶ୍ୱରରୁ ରେଳରେ ବସି ପୁରୀକୁ ଯାଇଥିଲି। କକା ଆମକୁ ନେଇ ପୁରୀରେ ପ୍ରାୟ ଦିନ 3 ଘଟିକା ସମୟରେ ପହଞ୍ଚିଥିଲେ। ସେଠାକୁ ଯାଇ ଆମେ ଗୋଟିଏ ଘର ଭଡ଼ା କରି ରହିଲୁ। ରାତିରେ ବିଶ୍ରାମ ନେଇ ସକାଳେ ଜଗନ୍ନାଥଙ୍କ ଦର୍ଶନ ପାଇଁ ମନ୍ଦିର ଗଲୁ। ଜଗନ୍ନାଥ ମନ୍ଦିର ଆଗରେ ଅରୁଣ ସ୍ତମ୍ଭ। ଜଗନ୍ନାଥ ମନ୍ଦିର ଖୁବ୍ ଉଚ୍ଚ ଅଟେ। ମନ୍ଦିର ଉପରେ ନୀଳଚକ୍ର, ପତିତପାବନ ବାନା ଫର ଫର ହୋଇ ଉଡ଼ି ଭକ୍ତଙ୍କ ମନରେ ଅପୂର୍ବ ଭକ୍ତି ଭାବନା ସୃଷ୍ଟି କରୁଥିଲା। ମନ୍ଦିରର 22 ପାହାଚ ଦେଇ ଆମେ ମନ୍ଦିର ଭିତରକୁ ପ୍ରବେଶ କଲୁ। ମନ୍ଦିର ବେଢ଼ାରେ ଥିବା କଳ୍ପବଟ, ମୁକ୍ତିମଣ୍ଡପ, ରୋହିଣୀ କୁଣ୍ଡ, ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର, ସରସ୍ୱତୀ ମନ୍ଦିର, କାଞ୍ଚି ଗଣେଶ ମନ୍ଦିର ଓ ଶିବ ମନ୍ଦିର ଆଦି ବୁଲି ଜଗନ୍ନାଥଙ୍କୁ ଦର୍ଶନ କରିଗଲୁ। ବହୁତ ଗହଳି ଥିଲା। ଭିଡ଼ ଭିତରେ ଠେଲାପେଲା ହୋଇଯାଉଥିଲା। ଆମେ ସବୁ ଯାଇ ଗରୁଡ଼ ସ୍ତମ୍ଭ ପାଖରେ ଦୀପ ଜାଳିଲୁ। ଜଗନ୍ନାଥଙ୍କୁ ଦର୍ଶନ କରି ଗୁହାରି ଜଣାଇଲୁ। ଏହାପରେ ଆମେ ଯାଇ ଆନନ୍ଦ ବଜାରରେ ପ୍ରବେଶ ହେଲୁ। ଆନନ୍ଦ ବଜାରରେ ଜାତିର ଭେଦଭାବ ନାହିଁ। ସଭିଏଁ ଏକତ୍ର ବସି ପ୍ରସାଦ ସେବନ କରୁଥିଲେ। ଆମେ ମଧ୍ୟ ଆନନ୍ଦ ବଜାରରେ ବସି ଅବଢ଼ା ପ୍ରସାଦ ସେବନ କରି ମନ୍ଦିରରୁ ଫେରିଲୁ। ଦିନଟା ଯାକ ଆମେ ପୁରୀର ଅନ୍ୟ ଦର୍ଶନୀୟ ସ୍ଥାନମାନ ମଧ୍ୟ ବୁଲି ଦେଖିଲୁ। ମାଉସୀ ମା ମନ୍ଦିର, ନରେନ୍ଦ୍ର ପୁଷ୍କରିଣୀ, ସୁନାର ଗୌରାଙ୍ଗ ଆଦି ଦେଖିଲୁ। ଶେଷ ବେଳକୁ ଆମେ ସମୁଦ୍ର ବେଳାଭୂମି ଆଡ଼େ ବୁଲିଗଲୁ। ଲୋକେ ସମୁଦ୍ରର ଲହଡ଼ି ଭାଙ୍ଗୁଥାନ୍ତି। ସମୁଦ୍ର କୂଳରେ ବିଭିନ୍ନ ଖାଇବା ଜିନିଷ ସହିତ ଖେଳନା, ଶଙ୍ଖ ଜାତୀୟ ବିଭିନ୍ନ ଜିନିଷ ବିକ୍ରି ହେଉଥିଲା। ଆମେ ସମୁଦ୍ର କୂଳରେ ବୁଲି ବହୁତ ଆନନ୍ଦ ପାଇଲୁ। ସମୁଦ୍ରର ନୀଳ ଜଳରାଶି ଖୁବ୍ ମନମୁଗ୍ଧକର ଲାଗୁଥିଲା। ବିସ୍ତୀର୍ଣ୍ଣ ସମୁଦ୍ର ଓ ତା'ର ବେଳାଭୂମି ଅନେଇଲେ ଆଖି ପାଉନଥିଲା। ଆମେ ପୁରୀ ସହର ଏବଂ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ଦର୍ଶନ କରି ଘରକୁ ପୁନଶ୍ଚ ରେଳ ଯୋଗେ ଫେରିଆସିଲୁ। ଶେଷ କଥା, ଦର୍ଶନୀୟ ସ୍ଥାନମାନ ଭ୍ରମଣ କଲେ ଅନେକ ଶିକ୍ଷଣୀୟ କଥା ଜାଣିବାକୁ ମିଳେ। ଆମେ ଆମ ସଂସ୍କୃତି ଓ ପରମ୍ପରାର ଐତିହ୍ୟରାଜି ଗୁଡ଼ିକ ଦେଖିଲେ ଆମ ରାଜ୍ୟ କେତେ ମହାନ ବୋଲି ହୃଦୟଙ୍ଗମ କରୁ। ମୁଁ ପୁରୀ ଧାମ ଦର୍ଶନ କରି ଅନେକ କଥା ଜାଣିବାକୁ ପାଇଲି। ପୁରୀର ଜଗନ୍ନାଥ ମନ୍ଦିରର କୀର୍ତ୍ତିରାଜି ଦେଖି ମୋତେ ଗର୍ବ ଅନୁଭବ ହେଲା। ମୁଁ ଓଡ଼ିଶା ମାଟିର ସନ୍ତାନ ବୋଲି। ପୁରୀର ଜଗନ୍ନାଥ ମନ୍ଦିର ଏକ ମହାନ ଏବଂ ଅପୂର୍ବ ତୀର୍ଥସ୍ଥଳ ଅଟେ।